Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା ଗଣେଶ ପୂଜା ସେଲିବ୍ରେସନ୍ ଆଉ ପ୍ରସାଦ ପ୍ରିପାରେସନ୍। ବହୁତ ସାରା ପ୍ରସାଦ ବନେଇଥିଲି ଗଣେଶଙ୍କ ପାଇଁ। ସବୁ ବର୍ଷ ପରି ଏ ବର୍ଷ ବି ଗଣେଶ ପୂଜା ସେଲିବ୍ରେଟ୍ କରିଥିଲି ଘରେ ଠାକୁର ଆଣିକି। ଆଉ ଠାକୁର ଫଟୋ, ଠାକୁର ତ ଡେଲି ପୂଜା ହୁଅନ୍ତି, କିନ୍ତୁ ମୂର୍ତ୍ତି ଇକୋ ଫ୍ରେଣ୍ଡଲି ଆଣିଥିଲି। ଆଉ ମୋତେ ଗଣେଶ ପୂଜା ସେଲିବ୍ରେଟ୍ କରିବାକୁ ବହୁତ ଭଲ ଲାଗେ। ଆଉ ଛୁଆ ବି ସ୍କୁଲ ଯାଉଛନ୍ତି, ତାଙ୍କ ପାଇଁ ତ ପୂଜା କରିବା ଦରକାର। ପ୍ଲସ୍ ଆମର ଓଡ଼ିଆ କମ୍ୟୁନିଟି ମାନେ ବି ଅର୍ଗାନାଇଜ୍ କରିଛନ୍ତି ଗଣେଶ ପୂଜା, ତ ସେଇଟା ୱିକେଣ୍ଡରେ ହେବ। ତ ଏଇଟା ମୁଁ ଘରେ ବନେଇଥିଲି, ସବୁ ପୂଜା କରିଥିଲି। ପ୍ରସାଦରେ ବହୁତ ସାରା ଆଇଟମ୍ ଥିଲା, ଯେମିତିକି ଚୂଡ଼ା ଲଡ଼ୁ ଥିଲା। ତାପରେ ଲଡ଼ୁ ତ ଠାକୁରଙ୍କୁ ପସନ୍ଦ, ଆଉ ବୁନ୍ଦି ଲଡ଼ୁ ତ ସବୁ ବର୍ଷ ମାନେ ବାହାରୁ କିଣିକି ଆଣିକି ଭୋଗ ଲଗାଏ, କିନ୍ତୁ ଏଥର ସବୁ ମୁଁ ଘରେ ବନେଇଥିଲି। ମାନେ ଚୂଡ଼ା ଲଡ଼ୁ, ତାପରେ ଆମର ରହିଲା ଡ୍ରାଏ ଫ୍ରୁଟ୍ସ ମୋଦକ, ତାପରେ ଆମେ ଯେଉଁ ରାଇସ୍ ଫ୍ଲାୱାରରେ ମୋଦକ ବନାନ୍ତି ଷ୍ଟିମ୍ ବାଲା, ସେଇଟା ବି ବନେଇଥିଲି ଘରେ। ଆଉ ରାଶି ଲଡ଼ୁ, ବାଦାମ ଲଡ଼ୁ ବାହାରୁ କିଣି ଆଣିଥିଲି। ଘରେ ଯେତିକି ମୋ ଦ୍ୱାରା ହେଇପାରିଲା ସବୁ ବନେଇଥିଲି। ତ ରାତି ଭୋରୁ ମାନେ ମୁଁ ବହୁତ ଜଲ୍ଦି ଉଠି ପଡ଼ିଥିଲି, 3:30 ପାଖାପାଖି। ଆଉ ଉଠିକି ସେଇଦିନ ହିଁ ସବୁ ପ୍ରସାଦ ବନେଇଲି। ଫାର୍ଷ୍ଟ ଡ୍ରାଏ ଫ୍ରୁଟ୍ସ ଲଡ଼ୁ ବନେଇଲି। ତ ଡ୍ରାଏ ଫ୍ରୁଟ୍ସ ଲଡ଼ୁ ୟୁଜୁଆଲି ବହୁତ ଇଜି, ଆଉ ପିଲାମାନେ ବି ସ୍କୁଲ ନେଇକି ଯାଆନ୍ତି, ଆଉ ମାନେ ହେଲ୍ଦି ବି। ତ ତା ପାଇଁ କିଛି ମେହନତ କରିବାକୁ ପଡ଼େନି ଆଉ କିଛି ସୁଗାର ବି ଆଡ଼୍ କରିବାକୁ ପଡ଼େନି। ଯେହେତୁ ମୁଁ ଏଥିରେ ଡ୍ରାଏ ଫ୍ରୁଟ୍ସ ଲଡ଼ୁରେ ଆପଣ ଯାହା ବି ଚାହିଁଲେ ପକାଇ ପାରିବେ। ଆଉ ମୁଁ ଏଥର ବନେଇଛି ଓନ୍ଲି ଆଲମଣ୍ଡ ଆଉ କ୍ୟାସୁ ନଟ୍ସ ଆଉ ଖଜୁରୀ। ସେଇଟାକୁ ଟିକେ ଭାଜି ଦେଇକି, ଘିଅ ବି ଟୋଟାଲ୍ ଦରକାର ନାହିଁ, କିନ୍ତୁ ଆପଣ ଚାହିଁଲେ ହାତରେ ଟିକେ ଘିଅ ଗ୍ରୀସ୍ କରିକି ଲଡ଼ୁ ବନେଇବେ, ଲଡ଼ୁ ସେପ୍ ଦେଇପାରିବେ। ମୋ ପାଖରେ ମୋଦକର ମୋଲ୍ଡ ଅଛି, ତ ମୁଁ ଭାବିଛି ଏଥର ମୋଦକ ମୋଲ୍ଡରେ ମାନେ ବନେଇବି, କେମିତି ଦେଖାଯାଉଛି ଦେଖିବି। ତ ଗୋଟେ ଡିଫରେଣ୍ଟ ସେପ୍ ହେବ ଆଉ ପିଲାମାନଙ୍କୁ ବି ଖୁସି ଲାଗିବ ଖାଇବାକୁ, ତ ବୋର୍ ହେବେନି ସବୁବେଳେ ସେମ୍ ଷ୍ଟାଇଲ୍ର, ସେମ୍ ସେପ୍ର ଲଡ଼ୁ ବନେଇଲେ। ତ ଏଥର ମୋଦକ ସେପ୍ ଦେବି ଲଡ଼ୁ ଭାବିଛି। ଆଉ ପ୍ଲସ୍ ମୁଁ ରଖିଛି ମାନେ ଡ୍ରାଏ ଫ୍ରୁଟ୍ସ ଲଡ଼ୁ। ତାପରେ ତାକୁ ମାନେ ଗୋଟେ ଗୋଲ ଗୋଲ ବନେଇବି ଆଉ ଗୋଟେ ମୋଦକ ସେପ୍ରେ ଦେଇକି ବନେଇବି। ଟିକେ ଡ୍ରାଏ ରୋଷ୍ଟ କଲା ପରେ ମୁଁ ତାକୁ ବସ୍ ବେଶୀ ମାନେ ଫାଇନ୍ ପାଉଡ଼ର ବନେଇନି, ଟିକେ ମାନେ ଖଣ୍ଡ ଖଣ୍ଡ ଯେମିତି ଥିବ, ସେଇଟା ଖାଇବାକୁ ବି ଭଲ ଲାଗିବ। କିଛି ପିଲାଙ୍କୁ ପାଟିରେ କିଛି ଆସିଲେ ତାଙ୍କୁ ପସନ୍ଦ ଆସେନି, ତ ଆପଣ ଫାଇନ୍ ପେଷ୍ଟ ବି କରିପାରିବେ, ଫାଇନ୍ ପାଉଡ଼ର। ତ ଏଠି ମୁଁ ଟିକେ ତାକୁ ଦରଦରା ମାନେ ଗ୍ରାଇଣ୍ଡ କରିଦେଲି। ତାପରେ ମାନେ ଆଲମଣ୍ଡକୁ ଗୋଟେ ଟାଇମ୍ରେ, କାସୁକୁ, ତାପରେ ଖଜୁରୀ ଟିକେ ମାନେ ସେଇଟା ସିଡ଼ଲେସ୍ ମିଳେ ଆଉ ଟିକେ ହାର୍ଡ଼ ଥାଏ ଗ୍ରାଇଣ୍ଡ କଲେ, ଆଉ ବାଇଣ୍ଡ ବି ଠିକ୍ସେ ହୁଏନି। ତ ମୁଁ ସେମ୍ ଗରମ ପ୍ୟାନ୍ରେ ତାକୁ ଟିକେ ପକେଇକି ମାନେ ରଖିଦେଲି, ସେ ଟିକେ ସଫ୍ଟ ହେଇଗଲା। ତାପରେ ଏବେ ତାକୁ ବି ଗ୍ରାଇଣ୍ଡ କରିଦେବି। ତାପରେ ଆମେ ଏଇଟାକୁ ସବୁକୁ ମିଶେଇକି ଟିକେ ଗୁଜୁରାତି ଗୁଣ୍ଡ ଆଉ ଅଳ୍ପ ଟିକେ ଘିଅ ହାତ ହେଇକି ୟାକୁ ଲଡ଼ୁ ବନେଇବେ, ବହୁତ ବଢ଼ିଆ ଲାଗିବ। ଏଇଟା ପୁରା ପାଖାପାଖି 2-3 ୱିକ୍ସ ମାନେ ରହିପାରିବ ଫ୍ରିଜ୍ରେ। ଆଉ ଡେଲି ଗୋଟେ ଗୋଟେ ଖାଇଲେ ମାନେ ଏଇଟା ବହୁତ ଫିଲିଂ ବି। ପିଲାମାନେ ସ୍କୁଲରୁ ଆସିକି କ୍ଷୀର ଗ୍ଲାସ୍ଟେ ଆଉ ଗୋଟେ ଲଡ଼ୁ ଯଦି ଖାଇଦେବେ, ତ ତାଙ୍କୁ ବହୁତ ଭଲ ଲାଗିବ। ଯେହେତୁ ମୁଁ ଆଜି ଗଣେଶଙ୍କ ପାଇଁ ଲଡ଼ୁ ବନାଉଛି, ତ ଟିକେ ଡେଲିସିୟସ୍ ବନେଇବା ଠାକୁରଙ୍କ ପାଇଁ, ତ ଟିକେ ଘିଅ ଆଡ଼୍ କରିଛି। ୟୁଜୁଆଲି ମୁଁ ଘିଅ ଆଡ଼୍ କରେନି, କିନ୍ତୁ ଆଜି ମାନେ ଯେହେତୁ ପ୍ରସାଦ ବନାଉଛି, ତ ଟିକେ ଘିଅ ଆଡ଼୍ କରିଛି। ତ ତାକୁ ଭଲସେ ମାନେ ସ୍ପୁନ୍ ସାହାଯ୍ୟରେ ହଉ, ଫୋକ୍ ସାହାଯ୍ୟରେ ହଉ, ୟା ଫିର୍ ହାତରେ ଭଲକି ମିଶାଇ ଦେବେ। ଆଉ ମିଶାଇକି ତାକୁ ଛୋଟ ଛୋଟ ଗୋଲ କରିକି ଆପଣ ବଲ୍ ସେପ୍ରେ ବନେଇ ପାରିବେ ଲଡ଼ୁ। ମୁଁ ଏଥର ମୋ ପାଖରେ ମୋଲ୍ଡ ଅଛି, ତ ସେଇ ମୋଲ୍ଡରେ ମୁଁ ବନଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋଦକ, ମାନେ ଡ୍ରାଏ ଫ୍ରୁଟ୍ସ ମୋଦକ। ତାପରେ ଏମିତି ସବୁ ବନେଇଦେଲି। ଆଉ ଏକୁଟିଆ ହିଁ ହ୍ୟାଣ୍ଡେଲ୍ କରିବାକୁ ପଡ଼େ ଭୋର ଭୋରୁ, ଯେହେତୁ ସବୁ ଛୁଆ ଶୋଇଥାନ୍ତି। ଆଉ ମୁଁ ଉଠିକି ମୋର ଆରାମସେ ଠାକୁରଙ୍କ ଭୋଗ ବନେଇ ଦିଏ। ମୋତେ କିଏ ଡିଷ୍ଟର୍ବ କଲେ ମୁଁ ଫୋକସ୍ କରିପାରେନି। ତ ଏଠି ଦେଖନ୍ତୁ, ବହୁତ ସାରା ଲଡ଼ୁ ବନେଇଦେଲି। ତାପରେ ଚୁଡ଼ା ଲଡ଼ୁ ବୋଉ କାଲି ମୋତେ ହେଲ୍ପ କରିଥିଲେ, ଭାଜିକି ସବୁ ରଖିଦେଇଥିଲି, ତ ସକାଳୁ। ଡ୍ରାଏ ଫ୍ରୁଟ୍ସ ଲଡ଼ୁ ବହୁତ ୟମି ଲାଗେ ଆଉ ପିଲାମାନଙ୍କୁ ବି ବହୁତ ପସନ୍ଦ ଆସେ। ଯେଉଁମାନେ ଡ୍ରାଏ ଫ୍ରୁଟ୍ସ ଖାଇବାକୁ ପସନ୍ଦ କରନ୍ତିନି, ତାଙ୍କୁ ଏମିତି ଲଡ଼ୁ ବନେଇକି ଆପଣ ଦେଇପାରିବେ। ତ ଏଠି ମୁଁ କୋକୋନଟ୍ ଷ୍ଟଫିଂ ବନାଉଛି ମୋଦକ ପାଇଁ। ଆଉ ରାଇସ୍ ଫ୍ଲାୱାରରେ ଯେଉଁ ମୋଦକ ବନାନ୍ତି, ଯେମିତିକି ଆମର ଓଡ଼ିଆ ଘରେ ମଣ୍ଡା ପିଠା, ଆମର ମଣ୍ଡା ପିଠାଟା ଗୋଲ ଗୋଲ ହୁଏ, ଏଇଟା ମାନେ ଟିକେ ଲମ୍ବାଳି ହୁଏ, ଲମ୍ବାଳିଆ ହୁଏ ମୋଦକ ସେପ୍ରେ। ତାର ମୋଲ୍ଡ ମିଳୁଛି, ଆପଣ ଆଣିକି ବନେଇ ପାରିବେ, ୟା ଫିର୍ ହାତରେ ବି ବନେଇ ପାରିବେ, ସେଇ ସେପ୍ ଦେଇପାରିବେ। ତ ଏଠି ନଡ଼ିଆ ପୁର ପାଇଁ ମୁଁ ଏଥିରେ ଅଳ୍ପ ଟିକେ ଛେନା ଆଉ ନଡ଼ିଆ ଗୁଡ଼ ଦେଇକି, ଗୁଜୁରାତି ଗୁଣ୍ଡ ଦେଇକି ଗୋଟେ ପୁର ବନେଇଦେଲି। ଏଠି ସବୁ ଦେଖନ୍ତୁ, ଲଡ଼ୁ ମୋଦକ ମାନେ ମୋର ଡ୍ରାଏ ଫ୍ରୁଟ୍ସ ଲଡ଼ୁ ବି ରେଡ଼ି, ଚୁଡ଼ା ଲଡ଼ୁ ରେଡ଼ି, ଆଉ ମୋଦକ ପାଇଁ କୋକୋନଟ୍ ଷ୍ଟଫିଂ ବି ରେଡ଼ି। ଏବେ ମାନେ ମୋଦକ ପାଇଁ ତା ଜନ୍ତୁଣିଟା ବନେଇଦେବା, ଡୋଟା ବନେଇଦେବା। ତ ଏଥିରେ ମୁଁ ପାଖାପାଖି ଛୋଟ କପ୍ରେ ଗୋଟେ କପ୍ ମାନେ ରାଇସ୍ ଫ୍ଲାୱାର ନେଇଛି। ସେମ୍ କପ୍ରେ 2 କପ୍ ପାଣି ଦେଇଦେଲି ଆଉ ଟିକେ ଘିଅ ଆଉ ଅଳ୍ପ ଟିକେ ସେଥିରେ ଲୁଣ ପକାଇକି ଜନ୍ତି ଦେବେ ଭଲକି, ଯେମିତିକି ଆମର ମଣ୍ଡା ପିଠା ଜନ୍ତା ଯାଏ। କିନ୍ତୁ ମୋଦକର ଟିକେ ଯେଉଁ ଡୋଟା ଟିକେ ସଫ୍ଟ ହୁଏ ଆଉ ଟିକେ ବେଶୀ କାଠୁଆ ହେଲେ ଫାଟିଯାଏ। ତ ଏଇଟା ଟିକେ ଦେଖିବାକୁ ପଡ଼େ। ଆଉ ବହୁତ ଲୋକ କ୍ଷୀରରେ ବି ବନାନ୍ତି, କ୍ଷୀରରେ ବି ଜନ୍ତନ୍ତି, କିନ୍ତୁ ମୁଁ ଏଠି ପାଣିରେ ଜନ୍ତୁଛି। ଆଉ ଟିକେ ମାନେ ପାଣିଆ ରଖିବେ। ଇଭିନ୍ ମାନେ ଗୋଟେ କପ୍ ଜାଗାରେ 2.5 କପ୍ ପାଣି ବି ଦେଇପାରିବେ। ମାନେ ଗୋଟେ କପ୍ ଚୁନାରେ 2.5 କପ୍ ପାଣି ଦେଇଦେଲେ ଭଲସେ ପୁରା ସଫ୍ଟ do ବନିଯିବ। ତାକୁ ମୁଁ କ'ଣ କଲି ଏବେ ଜନ୍ତିକି, ଆଉ ଘିଅ ଏଥିପାଇଁ ପକେଇଲି, ଯେଉଁ ଲମ୍ପସ୍ ଆସେନି ଆଉ ଯେତେବେଳେ ଆପଣ ମୋଦକର ସେପ୍ ଦିଅନ୍ତି, ବହୁତ ଗ୍ଲେଜ୍ କରେ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ତ ଏଠି ସେମିତି ମୁଁ ହିଁ କରିଦେଇଛି। ଆଉ ଭଲସେ ଥଣ୍ଡା ହେଲା ପରେ ଅଳ୍ପ ଟିକେ ଘିଅ ଦେଇକି ତାକୁ ଭଲକି ଚକୁଟି ଦେବେ, ପୁରା ସଫ୍ଟ do ବନେଇଦେବେ ଆଉ ଛୋଟ ଛୋଟ ବଲ୍ କରିକି ରଖିଦେବେ। ପ୍ଲସ୍ କୋକୋନଟ୍ର ବି ଯେତିକି ଆପଣଙ୍କର ମାନେ ମୋଲ୍ଡର ସେପ୍ ଦେଖିକି ସେଇ ଅନୁସାରେ କୋକୋନଟ୍ ଆଉ ମାନେ ଏଇ ଡୋର ମାନେ ଗୋଲ ଗୋଲ କରିକି ରଖିଦେବେ ଆଗରୁ। ତାପରେ ବହୁତ ଜଲ୍ଦି ବନିଯିବ। ଏଠି ଦେଖନ୍ତୁ, ମୋର ମୋଦକ ରେଡ଼ି ହେଇଗଲା। ସେଇ ମୋଲ୍ଡରେ କିଛି ବି ମାନେ କଷ୍ଟ ନାହିଁ। ଜଷ୍ଟ ଫାଷ୍ଟ ଟିକେ do ଦେଇଦେବେ ଆଉ ତାପରେ ଷ୍ଟଫିଂ ଦେଇଦେବେ, ତାପରେ ପୁଣି ଆଉ ଟିକେ do ଦେଇଦେଇକି ଟିକେ ଭଲସେ ପ୍ରେସ୍ କରିଦେବେ, ତାକି ଏଇ ସେପ୍ରେ ଆସିଯିବ। ମୋ ପାଖରେ ଦୁଇଟା ମୋଲ୍ଡ ଅଛି, ଟିକେ ବଡ଼ ସାଇଜ୍ର ଆଉ ଟିକେ ଛୋଟ ସାଇଜ୍ର। ତ ମୁଁ ଏମିତି ଦୁଇଟା ମାନେ ବନେଇ ଦେଇଛି ଆଉ ବହୁତ ଜଲ୍ଦି ବନି ଲାଗିଲା, ବେଶୀ କଷ୍ଟ ଲାଗିଲାନି ଯେହେତୁ ସଫ୍ଟ do ଥିଲା। ଆଉ ଦେଖିବାକୁ ଏତେ ସୁନ୍ଦର ଲାଗେ ମୋଦକ, ମାନେ ଆମ ମଣ୍ଡା ପିଠା ତ ସୁନ୍ଦର ଲାଗେ, କିନ୍ତୁ ଏଇ ଯେଉଁ ଗଣେଶଙ୍କ ପାଇଁ ଯେଉଁ ମୋଦକଟା ବନାନ୍ତି ଏଇ ଯେଉଁ ସେପ୍ର, ମୋତେ ବହୁତ ଦେଖିକି ବହୁତ ଖୁସି ଲାଗେ। ଆଉ ମୋର ମୋଦକ ବି ରେଡ଼ି। ତାକୁ ଷ୍ଟିମ୍ କରିଦେଲି 5 ମିନିଟ୍ସ ପାଇଁକି ଷ୍ଟିମର୍ରେ। ତ ମୋଦକ ରେଡ଼ି। ଏବେ ପୁରୀ କରୁଛି ଠାକୁରଙ୍କ ପାଇଁ। ତ ପିଲାମାନେ ବି ସକାଳୁ ଖାଇକି ପୁରୀ ତରକାରୀ ଯିବେ, ପ୍ଲସ୍ ଠାକୁରଙ୍କୁ ବି ଭୋଗ ଲଗେଇବି। ତ ଏଠି ନର୍ମାଲ୍ ଯେମିତି ଅଟା ପୁରୀ, ସେଇ ଟାଇପ୍ର ମୁଁ ଏଠି ପୁରୀ ବନେଇ ଦେଉଛି। ଟିକେ ମେଥି, ଯେଉଁ କସୁରୀ ମେଥି ଟିକେ ପକାଇଦେଲି, ଲୁଣ, ଜୁଆଣି, ଅଳ୍ପ ଟିକେ ତେଲ ଆଉ ଅଳ୍ପ ଟିକେ ହଳଦୀ ପକାଇଛି, ଟିକେ କଲରଫୁଲ୍ ଲାଗିବ ବୋଲି। ତାକୁ ଭଲସେ ଚକୁଡ଼ିକି ରଖିଦେଲି 10 ମିନିଟ୍। ତାପରେ ଏବେ ପୁରୀ ଛାଣି ଦେଉଛି। ପୁରୀ ପାଇଁ ଯେଉଁ ଡୋଟା ବନେଇଥିଲି, ପାଖାପାଖି 10 ମିନିଟ୍ ରଖିଲା ପରେ ଏବେ ବେଲିକି ଛାଣି ଦେଉଛି। ପୁରୀ ଏମିତି ଗୋଲ ଗୋଲ ଫୁଲିଲେ ମୋତେ ବହୁତ ଖୁସି ଲାଗେ ଆଉ ଲାଗେ କି ହଁ, ସକ୍ସେସଫୁଲ୍। ବେଳେବେଳେ ଫୁଲେନି ତ ଭଲ ଲାଗେନି। ତ ଏଠି ବଢ଼ିଆ ଗୋଲ ଗୋଲ ଫୁଲୁଛି। ଆଉ ଯେହେତୁ ମୁଁ ଗୋଟେ ହାତରେ ଫୋନ୍ ଧରିଛି ଆଉ ଗୋଟେ ହାତରେ ଛାଣୁଛି, ତ ଟିକେ ଭିଡ଼ିଓ ସେକି ହେଇଯାଇଥିବ। ଏବେ ପୁରୀକି ଛାଣିକି ରଖିଦେବି। ସବୁ ଗୋଟେ ଗୋଟେ କାମ ସରେଇ ଦେଉଛି। ତାପରେ ଏବେ ଆଳୁ ତରକାରୀ ବନେଇବି, ବେସନ ଦେଇକି ଆଳୁ ତରକାରୀ, ଯେଉଁଟାକି ଆମର ପୂଜା ପର୍ବରେ ଖିଆଯାଏ ଯେମିତି ତରକାରୀ ବିନା ପିଆଜ ରସୁଣରେ। ତ ଏଠି ଦୁଇଟା ପାଖାପାଖି ବଡ଼ ଆଳୁ କାଟିକି ସେଥିରେ ଟମାଟୋ, ଆମର ବାଡ଼ି ଟମାଟୋ ଦେଇକି, ଦେଖନ୍ତୁ କେତେ ସୁନ୍ଦର ଟମାଟୋ ହେଇଛି ମୋ ବାଡ଼ିରେ। ତ ତାକୁ ପକାଇଦେଲି। ଏଇଟା ବି ଭଲ ଖଟା ଅଛି, ମାନେ ବେଶୀ ମାନେ ମିଠାଳିଆ ଟମାଟୋ ନୁହେଁ। ତ ସେଥିରେ ଟିକେ ଲୁଣ, ହଳଦୀ, ଟମାଟୋ ଦେଇକି ସିଝେଇ ଦେବା। ତାପରେ ଗୋଟେ ନୂଆ ଷ୍ଟାଇଲରେ ତରକାରୀ ବନେଇବା ବେସନ ଦେଇକି। ବେସନ ମାନେ ବେଶୀ ଦେବେନି। ମୁଁ ଯେଉଁ ବେସନ ଦେଇକି କରେ, ଏଇ ସ୍ପେଶାଲି ପୁରୀ ସାଙ୍ଗରେ ଖାଇବାକୁ ହିଁ ଭଲ ଲାଗେ। ଏଥିରେ ଟିକେ ତେଲ ପକାଇଦେଲି। ତେଲ ବା ଘିଅ ଆପଣ ନେଇପାରିବେ। ତ ସେଥିରେ ମୁଁ ସୋରିଷ ଆଉ ଜିରା ଦେଇକି ଟିକେ ଛୁଙ୍କ ଲଗାଇଦେବି। ତାପରେ ସେଥିରେ ଟିକେ କଞ୍ଚା ଲଙ୍କା ଆଉ ଅଦା ଛେଚା ଦେଇକି ଏଇଟା ବନେଇବା। ଅଦା ଛେଚା, କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ କରିପତ୍ତା ବି ଦେଇପାରିବା। ଆଉ ପାଖାପାଖି 2ଟା ଆଳୁ ମୁଁ ନେଇଛି, ତ 1 ଟୁ 2 ସ୍ପୁନ୍ ନେଇଯିବା ଆମର ବେସନ। ସେଇ ଯେଉଁ ଏଇଟା ଟିକେ ଅଦାର ସ୍ମେଲ୍ ପଳେଇଗଲା ପରେ ସେଇଥିରେ ହିଁ ଆମେ ବେସନ ପକାଇଦେବା। ଦେଖନ୍ତୁ, ଏଇ ବେସନଟାକୁ ସେଇ ଯେଉଁ ଅଦା ଛେଚା ଦେଇଛନ୍ତି ଆମେ ଟିକେ ଭାଜିଦେବା ଭଲ କି। ଭାଜି ହେଇଗଲେ ବେସନର ଆଉ କଞ୍ଚା ସ୍ମେଲଟା ଆସିବନି ଆଉ ତରକାରୀଟା ବହୁତ ମାନେ ଟେଷ୍ଟି ଲାଗେ, କ୍ରିମି ହେଇଯାଏ ବେସନ ଦେଇକି କଲେ। ତ ମାନେ ପୁରୀ ସାଙ୍ଗରେ ହଉ, ରୁଟି ସାଙ୍ଗରେ ହଉ, ଏଇଟା ବହୁତ ଭଲ ଲାଗେ। ଏଇ ଯେଉଁ ତରକାରୀଟା ମୁଁ ଖାଇଛି ଆମର ଯେଉଁ ବ୍ରହ୍ମପୁର ପଟେ, ସକାଳୁ ସକାଳୁ ଆମର ଯେଉଁ କଲେଜରେ ଟିଫିନରେ ଆସେ ପୁରୀ ଆଉ ଆଳୁ ତରକାରୀ, ତ ବହୁତ ଭଲ ଲାଗେ। କିନ୍ତୁ ସେମାନେ ପିଆଜ ରସୁଣ ପକାନ୍ତି। ଏଥିରେ ମୁଁ ଏଥର ଯେହେତୁ ପୂଜା ପାଇଁ କରୁଛି, ତ ଏଥିରେ ମୁଁ ପକେଇନି। ଆପଣ ମାନେ ରସୁଣ ଆଉ ପିଆଜ ବି ଦେଇପାରିବେ, ବହୁତ ଭଲ ଲାଗେ ସେମିତିରେ ବି। କିନ୍ତୁ ମୁଁ ପିଆଜ ଦେଇକି କେବେ ବନାଇନି, ତ ମୋତେ ଏମିତି ହିଁ ଭଲ ଲାଗେ। ତ ଏଇଟା ଟିକେ ଫୁଟିବାକୁ ଦେବା। ଏଇଟା ଯେମିତି ଆପଣ ପୁରା ଟିକେ ବହଳିଆ ହେଇଯିବ ଆଉ ଆଳୁ ଗୁଡ଼ା ଟିକେ ଚାପିଦେବେ, ତ ତରକାରୀଟା ବହୁତ ମାନେ କ୍ରିମି ହେଇକି ଆସିବ ଆଉ ପୁରୀ ସାଙ୍ଗରେ ଖାଇବାକୁ ବି ଭଲ ଲାଗିବ। କେତେ ସୁନ୍ଦର କଲର୍ ଆସିଛି ତରକାରୀର, ଦେଖନ୍ତୁ।
ଏବେ ଆଳୁ ତରକାରୀ ତ ରେଡ଼ି ହେଇଗଲାଣି। ଆମେ ଏବେ ବନେଇଦେବା ଟମାଟୋ ଖଟା। ସେମ୍ ଟମାଟୋ ମୁଁ ଲାଇକ୍ ଆମର ବାଡ଼ି ଟମାଟୋ ନେଇଛି ଆଉ ପାଖାପାଖି 5-6ଟା ଟମାଟୋକୁ ଛୋଟ ଛୋଟ କାଟି ଦେଇଛି। ତ ଟିକେ ଟମାଟୋ ଖଟା ନଡ଼ିଆ ଦେଇକି, ଗୁଡ଼ ପକେଇକି, ଖଜୁରୀ ପକେଇକି ଗୋଟେ ଖଟା ବନେଇଦେବା। ତ ଏଥିରେ ମୁଁ ନେଇଛି ଟିକେ ତେଲ। ତେଲ ଗରମ ମାନେ ହେଇଗଲା ପରେ ସେଥିରେ ଆମେ ପକେଇଦେଲେ ଫୁଟଣ, ପଞ୍ଚ ଫୁଟଣ, ଟିକେ ଅଦା ଛେଚା, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ଅଳ୍ପ ଟିକେ ହେଙ୍ଗୁ ଦେଇକି ଏଟାକୁ ଟିକେ ଭାଜିଦେବା ଭଲକି। ବାସ୍ନା ମାନେ ବଢ଼ିଆ ଆସୁଛି। ଆଉ ଏଥିରେ ଟମାଟୋକୁ ପକେଇକି ଟିକେ ସବୁ ଭାଜି ଦେଇକି ସେଥିରେ ଲୁଣ, ହଳଦୀ ଦେଇକି ଫୁଟେଇଦେବା। ଟମାଟୋ ଟିକେ ସିଝିଗଲା ପରେ ଆମେ ସେଥିରେ ଖଜୁରୀ, ଗୁଡ଼ ଆଉ ଲାଷ୍ଟକୁ ନଡ଼ିଆ କୋରା ଦେବା ଆଉ ଜିରା ଲଙ୍କା ଗୁଣ୍ଡ, ମେଥି ପାଉଡ଼ର ଟିକେ ଦେଇକି ଏଇଟା ବନେଇଦେବା। ଖଟାଟା ଏମିତି ପୂଜା ପର୍ବରେ ଖାଇବାକୁ ବହୁତ ଭଲ ଲାଗେ। ଏଠି ତ ଆମେ ସବୁଦିନ ଅରୁଆ ଭାତ ଖାଉ, କିନ୍ତୁ ଆମର ମାନେ ଓଡ଼ିଶାରେ ଯେତେବେଳେ ଆମେ ଥିଲୁ, ସେତେବେଳେ ତ ମାନେ ପୂଜା ପର୍ବରେ ହିଁ ଅରୁଆ ଭାତ ଖିଆଯାଏ। ଅରୁଆ ଅନ୍ନ, ଡାଲମା, ଖଟା, କ୍ଷୀରି ଯାହା ବି ହୁଏ, ଶାଗ ଭଜା ଏସବୁ ସବୁଦିନ ଉଷୁନା ଭାତ ଖିଆଯାଏ। କିନ୍ତୁ ବାହାରେ ରହିଲା ପରଠୁ ସବୁଦିନ ଅରୁଆ ଭାତ ଆମେ ଖାଉ, କିନ୍ତୁ ଆମକୁ ଆଉ କିଛି ଡିଫରେନ୍ସ ଲାଗେନି। ସେଥିପାଇଁ ମୁଁ ପ୍ଲେନ୍ ଭାତ ବନେଇବିନି, ବନେଇବି ଖିଚିଡ଼ି ନଡ଼ିଆ ଦେଇକି ବନେଇବି। ସେଟା ଯେମିତି ପ୍ରସାଦ ହୁଏ, ମାନେ ଭୋଗ ଲାଗେ ଠାକୁରଙ୍କୁ। ତ ଖଟା ମାନେ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଟମାଟୋ ସିଝିଗଲା ପରେ ମୁଁ ସେଥିରେ ଖଜୁରୀ ପକାଇଦେଲି। ଖଜୁରୀ ପକା ଖଟାଟା ବହୁତ ଭଲ ଲାଗେ। ଆଉ ଏଠି ଯେହେତୁ ମଞ୍ଜି ମାନେ ନଥାଏ ଏଥିରେ, ମାନେ ସିଡ଼ଲେସ୍ ଡେଟ୍ସ ଥାଏ, ତ ମୁଁ ସେଇଟା ପକାଇ ଦେଇଛି, ଖାଇବାକୁ ବଢ଼ିଆ ଲାଗିବ। ଆଉ ଅଳ୍ପ ଟିକେ ଗୁଡ଼ ଦେଲି। ଖଜୁରୀ ତ ବହୁତ ମିଠା, ବେଶୀ ମିଠା ହେଇଯିବ। ଯେତିକି ଦରକାର ଅଳ୍ପ ଟିକେ ଗୁଡ଼ ହଉ ବା ଚିନି ହଉ ଆପଣ ଦେଇପାରିବେ। ଖଟା ହେଇଗଲା ପରେ ଆମେ ସେଥିରେ ପକାଇଦେଲେ ନଡ଼ିଆ କୋରା। ନଡ଼ିଆ କୋରାଟା ମାନେ ଏଠି ମିଳୁଛି ଏମିତି ଗ୍ରେଟେଡ଼ ନଡ଼ିଆ, ମାନେ ବାହାରୁ ମୁଁ ନେଇ ଆସେ। ଆଉ କୋରିବାକୁ ଏଠି କଷ୍ଟ, ଆଉ କୋରିଲେ ବି ସେ ଯେଉଁ ତାର ଯେଉଁ ନଡ଼ିଆର ଯେଉଁ ପଛ ପାଖ ଟିକେ କଳା କଳା ଥାଏ, ତ ପୁରଟା ଟିକେ ମାନେ ଦେଖାଯାଏ। ଏଠି ଏମିତି ପୁରା ପୁରା ଧଳା ନଡ଼ିଆ କୋରା ମିଳେ, ତ ମୁଁ ଆଣିକି ସବୁଥିରେ ୟୁଜ୍ କରିଥାଏ। ଇଭେନ୍ ପୁର ପାଇଁ ବି ସେଇଟା ହିଁ ୟୁଜ୍ କରିଥିଲି। ଖଟା ପୁରା ଭଲସେ ହେଇଗଲା ପରେ ଲାଷ୍ଟକୁ ଆପଣ ଜିରା ଲଙ୍କା ଗୁଣ୍ଡ ଆଉ ମେଥି ପାଉଡ଼ର ଟିକେ ଦେଇଦେବେ। ଖଟା ରେଡ଼ି ହେଇଗଲା। ଏବେ ଭଜା ବନେଇବା। ଭଜା ପାଇଁ ମୁଁ ନେଇଛି ଫୁଲକୋବି ଆଉ ଝୁଡ଼ଙ୍ଗ, କଦଳୀ, ଆଳୁ ନେଇକି ମାନେ ଭଲସେ, ଆଉ କଖାରୁ, ବାଇଗଣ, ତାକୁ ସବୁ ଛୋଟ ଛୋଟ କାଟିକି ରଖିଦେଇଛି। ଗୋଟେ ମିଶାମିଶି ଭଜା ବନେଇବା ଅଦା ଛେଚା ଦେଇକି। ଲାଷ୍ଟକୁ ଅଳ୍ପ ଟିକେ ଚାହିଁଲେ ଆପଣ ନଡ଼ିଆ କୋରା ପକାଇ ପାରିବେ ୟା ଫିର୍ ବଢ଼ି ଚୁରା ବି ପକାଇ ପାରିବେ, ଯେଉଁଟାକି ବହୁତ ଭଲ ଲାଗେ, ମନ୍ଦିରମାନଙ୍କରେ ହୁଏ। ତ ମୁଁ ଆଜି ବଢ଼ି ଚୁରା ପକାଇନି, କିନ୍ତୁ ଖାଲି ସବୁ ପରିବା ମିଶାମିଶି ଭଜା ଗୋଟେ କରିବା। ଆଉ ଏଇଟା ବହୁତ ଭଲ ଲାଗେ ଦହି ପଖାଳ ସହିତ ଯଦି ଖାଇବେ, ଆଉ ମେନଲି ଏମିତି ଖିଚଡ଼ି ସାଙ୍ଗରେ ବି ଭଲ ଲାଗେ। ଛୋଟବେଳେ ମା' ମୋତେ ମାନେ ସ୍କୁଲ ଗଲେ, ମୁଁ ଯେହେତୁ ଲଞ୍ଚ ଖାଇବାକୁ ପସନ୍ଦ କରୁନଥିଲି ସ୍କୁଲରେ, ତ ସକାଳୁ ଆମେ ସବୁ ଏମିତି ଖାଇ ଦେଇକି ପଳାଉ ପେଟେ ପେଟେ। ତ ମିଶାମିଶି ଭଜାଟା ଏଇଟା ମୁଁ ମାଆଙ୍କଠୁ ଶିଖିଛି ଆଉ ଏଇଟା ମୋତେ ବହୁତ ଭଲ ଲାଗେ। ସବୁ ପ୍ରକାର ପରିବା ଥାଏ ଆଉ ବହୁତ ଭଲ ବାସ୍ନା ହୁଏ, ଯେହେତୁ ଆମେ ଘିଅରେ ବନାଉଛନ୍ତି। ଆଉ ପୂଜା ପର୍ବରେ ଯେଉଁ ବି ପ୍ରସାଦ ବନାନ୍ତୁ, ବହୁତ ଭଲ ଲାଗେ ଖାଇବାକୁ, ମାନେ ବାସ୍ନା ତାର ଗୋଟେ ଅଲଗା ଥାଏ। ନର୍ମାଲି ଆପଣ ଯେମିତି କରନ୍ତୁ, କିନ୍ତୁ ପୂଜା ପର୍ବରେ କଲେ ଆହୁରି ବଢ଼ିଆ ଲାଗେ। ତ ଭଜା ବି ବହୁତ ମାନେ ରେଡ଼ି ହେଇଗଲାଣି। ଏବେ ଭଜା ରେଡ଼ି ହେଇଗଲା, ଏହାକୁ ଅଲଗା ରଖିଦେବା। ଏବେ ଡାଲମା କରିବି। ଡାଲମା ପାଇଁ ସାରୁ, ଆଳୁ, ଝୁଡ଼ଙ୍ଗ, କଦଳୀ, ବାଇଗଣ, ଟମାଟୋ ନେଇକି ଏଥିରେ ମୁଁ ମୁଗ ଆଉ ହରଡ଼ ଡାଲି ମିଶେଇକି ଡାଲମା ବନାଉଛି। ସେଥିରେ ତେଜପତ୍ର, ଅଦା ଛେଚା, ଲୁଣ, ହଳଦୀ ଦେଇକି ଆଉ ସବୁ ପରିବା ଦେଇକି ଗୋଟେ ହ୍ୱିସେଲ୍ ମାରିଦେବା ପ୍ରେସର୍ କୁକର୍ରେ। ନର୍ମାଲି ଟାଇମ୍ ଥିଲେ ଆପଣ ମାନେ ଖାଲି ସିଝେଇକି କରିପାରିବେ, ସେ ଡାଲମାର ଟେଷ୍ଟ ଅଲଗା ଆସେ। ପ୍ରେସର୍ କୁକର୍ରେ ବନେଇଲେ ଅଲଗା ଟେଷ୍ଟ ଆସେ। ଯେହେତୁ ଟାଇମ୍ କମ୍ ଅଛି, ତ ମୁଁ ପ୍ରେସର୍ କୁକର୍ ୟୁଜ୍ କରୁଛି। ତ ଗୋଟେ ହ୍ୱିସେଲ୍ ହେଲା ପରେ ଆକୁ ଆମେ ଘିଅ ଛୁଙ୍କ ଦେଇକି ବଘାରିଦେବା ଆଉ ତାପରେ ଦେଖିବା ନେକ୍ସଟ।
ଏଥିରେ ମୁଁ କିଛି ପଞ୍ଚ ଫୁଟଣ ପକାଇଲି ଆଉ ଟିକେ ଜିରା ଆଉ ଶୁଖିଲା ଲଙ୍କା, ଅଦା ଛେଚା। ସିଝେଇଲା ବେଳେ ଅଳ୍ପ ଟିକେ ଅଦା ଛେଚା ଦେଇଥିଲି ଡାଲମାରେ, ଆଉ ଟିକେ ଅଦା ଛେଚା ଦେଲେ ବହୁତ ଭଲ ବାସ୍ନା ଆସେ ଡାଲମାର। ଡାଲମା ବି ରେଡ଼ି ହେଇଗଲା। ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଦେଇକି ରଖିଦେବେ। ଏଇଟା ଡାଲମା ରେଡ଼ି। ଆଉ ଏବେ ବନେଇଦେବା ଆମେ ଖିଚିଡ଼ି। ଖିଚିଡ଼ି ପାଇଁ ମୁଁ ଗୋଟେ ପଟ୍ରେ ଦେଖନ୍ତୁ ଘିଅ ନେଇଛି। ଘିଅରେ ଘିଅ ନେଇଛି। ଘିଅ ଗରମ ହେଲା ପରେ ଆମେ ସେଥିରେ ପକାଇଦେବା ଟିକେ ପାନମଧୁରୀ ଆଉ ବଡ଼ ଅଳେଇଚ ଆଉ ଛୋଟ ଅଳେଇଚ, ଟିକେ ଡାଲଚିନି, ତେଜପତ୍ର, ଅଦା ଛେଚା ଏଇଟା ଦେଇକି ଆଉ ଲବଙ୍ଗ କିଛି ଏଇଟା ଦେଇକି କରିଲେ ଖିଚଡ଼ିଟାର ବହୁତ ଭଲ ବାସ୍ନା ଆସେ। ତାପରେ ଟିକେ କାଜୁ ଭାଜିଦେବେ ସେମ୍ ଘିଅରେ।
ତ କାଜୁ ଭାଜି ସାରିଲା ପରେ ସେଥିରେ ମୁଁ ଏଠି ପାଖାପାଖି 1.5 କପ୍ ବାସୁମତୀ ଚାଉଳ ନେଇଛି। ତ 3 କପ୍ ପାଣି ଦେଇକି ଏଇଟା ମୁଁ ବସେଇଦେବି। ଏଠି ଟିକେ ଲୁଣ ଆଉ ହଳଦୀ। ଲାଷ୍ଟକୁ ଆମେ ସେଥିରେ ଦେଇଦେବା ନଡ଼ିଆ କୋରା ଆଉ ଅଦା ଛେଚା ଅଳ୍ପ ଟିକେ, ଆଉ ଘିଅ ଆଉ ଚିନି। ଚିନିଟା ଯଦି ଆପଣ ଆଗରୁ ପକାଇଦେବେ ତ ଭାତଟା ଭଲସେ ସିଝିବନି। ତ ସେଥିପାଇଁ ଲାଷ୍ଟକୁ ହେଇସାରିଲା ପରେ ଆମେ ଲାଷ୍ଟକୁ ଟିକେ ନଡ଼ିଆ କୋରା ଆଉ ଗୁଡ଼ ପକାଇକି ଗୋଳେଇ ଦେବା ଆଉ କଭର୍ କରିକି ଆଉ ଟିକେ ଘିଅ ଦେଇକି ରଖିଦେବା। ଖିଚୁଡ଼ି ବି ରେଡ଼ି ହେଇଗଲାଣି। ଏବେ ସବୁ ମାନେ ପୂଜା ପାଇଁ ଯାହା ଯାହା ମୋର ପ୍ରସାଦ କରିବା ଥିଲା, ସବୁ ରେଡ଼ି ହେଇଗଲା। ଏବେ ସବୁ ରଖିଦେଇଛି। ଏବେ ଆମେ ପୂଜା ସାମଗ୍ରୀ ସବୁ ରେଡ଼ି କଲା ପରେ ଠାକୁରଙ୍କୁ ନେଇକି ବସେଇବା, ତାପରେ ପୂଜା କରିବା। ପ୍ରସାଦ ଦେଖି ଜାଣିପାରୁଥିବେ, ପାଖାପାଖି ମୁଁ ଷ୍ଟାର୍ଟ କରିଥିଲି କୁକିଂ 3:30ରେ ଆଉ ଏବେ ହେଉଛି 5:30। ତ 2 ଘଣ୍ଟା ଭିତରେ ଏତେ ସବୁ ବନେଇ ଦେଇଛି ମୁଁ। ଆଉ ଚାରିଟା ଚୁଲା ଲଗେଇଥିଲି, ତ ସବୁ ବନିଗଲା। ଆଉ ଏବେ ଠାକୁରଙ୍କୁ ଏଠି ଇକୋ ଫ୍ରେଣ୍ଡଲି ମିଳନ୍ତି ଠାକୁର, ତ ଆପଣ ଆଣିକି ସଜେଇ ପାରିବେ ଆଉ କଲର୍ ବି କରିପାରିବେ ଠାକୁରଙ୍କୁ। ତାପରେ ଏବେ ମୁଁ ସବୁ ବର୍ଷ ମୂର୍ତ୍ତି ଆଣେ, ତାପରେ ବିସର୍ଜନ କରିଦିଏ। ତ ଏ ବର୍ଷ ବି ସେମିତି ଏମିତି ଗୋଟେ ବ୍ୟାକ୍ଡ୍ରପ୍ ନେଇ ଆସିଥିଲି ଆମାଜନରୁ ଅର୍ଡ଼ର କରିକି। ଆଉ ଟାଇମ୍ ହେଉନି ବେଶୀ କିଛି କରିବା ପାଇଁ ତ, ଆଉ ଯେହେତୁ ୱିକ୍ ଡେରେ ପଡ଼ିଲା, ଟୋଟାଲି ବି ଟାଇମ୍ ନାହିଁ। ତ ସକାଳୁ ଅର୍ଲି ମର୍ଣ୍ଣିଂ ମୋ ହଜବେଣ୍ଡ ବି ଉଠି ପଡ଼ିଥିଲେ, ତ ସେ ଏସବୁ ସଜାସଜି କାମ ସିଏ କରିଦେଲେ ଆଉ ବାକି ମୁଁ ସବୁ, ଆଉ ବୋଉ ବି ଅଛନ୍ତି, ତ ସେ ବି କିଛି ହେଲ୍ପ କରିଦେଲେ। ସବୁ ପୂଜା ସାମଗ୍ରୀ ସେ ରେଡ଼ି କରିଦେଲେ, ତ ଆମେ ମିଶିକି ଏମିତି ସବୁ କରିଦେଲୁ ପୂଜା। ପିଲା ଦେଖିକି ଯିବେ ପୂଜା, ପୁଣି ଯାଇକି ସନ୍ଧ୍ୟାରେ ଆସିଲେ ଆରତି କରିବୁ ଆମେ ଠାକୁରଙ୍କୁ। ତ ଏବେ ଦେଖନ୍ତୁ କେତେ ସୁନ୍ଦର ମୋର ଗଣପତି ବାପା ବସିଛନ୍ତି ଆଉ ସବୁ ଲଡୁ, ମୋଦକ ସବୁ ଠାକୁରଙ୍କ ପାଖରେ ରଖିଦେଇଛି, ବହି, ପେନ୍, ପେନସିଲ୍ ଛୁଆଙ୍କର। ଏବେ ମୋ ସାନ ଝିଅ ରେଡ଼ି ହେଇଗଲାଣି ସ୍କୁଲ ଯିବାକୁ, ତ ସକାଳୁ ଆସି ଠାକୁରଙ୍କୁ ଦେଖିକି ନମ ନମ କରୁଛି। ତ ସେ ବହୁତ ଖୁସି, ମାନେ ପୂଜା ହେଲେ କି ଘରେ ଏମିତି ଘଣ୍ଟ ଶଙ୍ଖ ବାଜିଲେ ସ୍ପେଶାଲି ସେ ବହୁତ ଖୁସି ହେଇଯାଏ। ଆଉ ମାନେ ତାର ବି ସ୍କୁଲକୁ ଯିବାକୁ ଇଚ୍ଛା ନଥିଲା, ପୂଜା ଦେଖିବାକୁ ଇଚ୍ଛା ଥିଲା। ତ ଜଲ୍ଦି ଜଲ୍ଦି ମୁଁ ସକାଳୁ ପୂଜା କରିକି, ଛୁଆମାନେ ବି ଟିକେ ପୂଜା କରିକି ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେଇକି ସେମାନେ ଗଲେ ସ୍କୁଲ। ତାପରେ ସନ୍ଧ୍ୟାବେଳେ ଆମେ ଆରତି କରିବୁ, ମନ୍ଦିର ବି ଯିବୁ। ସକାଳ ପୂଜା ସାରିକି ଆମେ ସମସ୍ତେ ନିଜ ନିଜ କାମରେ ପଳେଇଥିଲୁ। ଆଉ ଏବେ ସନ୍ଧ୍ୟାରେ ସବୁ ପିଲାମାନେ ଆସିଲେ, ତାଙ୍କୁ ଟିକେ ଖୁଆପିଆ ତାଙ୍କର ସରେଇକି ଏବେ ସନ୍ଧ୍ୟା ମୁଁ ବି ଆସୁ ଆସୁ ପାଖାପାଖି 6 ଓ କ୍ଲକ୍ ହେଇଗଲା। ତ ଆସିକି ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଏବେ ପୂଜା କରୁଛି। ମୁଁ ଦିନ ରଖିବି ଠାକୁରଙ୍କୁ। ଆଉ ସକାଳେ ମାନେ ରଖିକି ସନ୍ଧ୍ୟାବେଳେ ଟିକେ ସୁଜି ହାଲୁଆ ବନେଇ ଦେଇଥିଲି ଠାକୁରଙ୍କ ପାଇଁ। ତ ସୁଜି ହାଲୁଆ ଭୋଗ କରିକି ବିସର୍ଜନ କରିଦେବି। ତାପରେ ଆମେ ମନ୍ଦିର ଯିବୁ। ମନ୍ଦିରରେ ଏଠି କିଛି ପଇସା ଦେଲେ ସେମାନେ ସମସ୍ତେ ପୂଜା ସରିଲା ପରେ ନେଇକି ମନ୍ଦିରରେ ଦେଇଦେଲେ ଠାକୁରଙ୍କୁ, ସେମାନେ ସବୁ ଏକା ଜାଗାରେ ବିସର୍ଜନ କରେଇ ଦିଅନ୍ତି। ଆଉ ମାନେ ଏଠି ଏମିତି ନେଇକି ଯେଉଁଠି ବି ନାହିଁ ସେଠି ଆପଣ ପାଣିରେ ବିସର୍ଜନ କରିପାରିବେନି। ତ ବହୁତ ରୁଲ୍ ଅଛି ଏଠି। ତ ସେଥିପାଇଁ ଆମେ ମନ୍ଦିରରେ ନେଇକି ଦେଇଦେଉ। ତ ମନ୍ଦିରରେ ସେମାନେ ନେଇକି ବିସର୍ଜନ କରିଦିଅନ୍ତି, ତ କିଛି ଆଉ ଅସୁବିଧା ହୁଏନି। ନହେଲେ ଘରେ କରିପାରିବେ, ଇକୋ ଫ୍ରେଣ୍ଡଲି ଆଣିଲେ ଘରେ ବି ପାଣିରେ ଠାକୁରଙ୍କୁ ବିସର୍ଜନ କରିପାରିବେ। ଆଉ ସେଇ ପାଣିକୁ ନେଇକି ଗଛ ମୂଳରେ ବି ଦେଇହେବ। ବଟ୍ ମୋତେ ଲାଗେ କି ହଉ, ଏକାବେଳେ ସବୁ ଠାକୁରଙ୍କୁ ବିସର୍ଜନ ମାନେ ଯେଉଁଠି ହେଉଛି ସେଠି ନେଇକି ଦେଇଦେଲେ ସେମାନେ କରିଦେବେ, ମନ୍ତ୍ର ପଢ଼ିକି ସବୁ ଭଲସେ ବିସର୍ଜନ ଯେମିତି କରାଯାଏ। ତ ଏବେ ସରିଲା ପୂଜା। ସବୁ ପିଲାମାନେ ବି ପୁଷ୍ପାଞ୍ଜଳି ଦେଇକି, ମାନେ ଆଉ ଟିକେ ମାନେ ମୋ ବଡ଼ ଝିଅର ଇଚ୍ଛା ଥିଲା ଆଉ ଟିକେ ପୁଷ୍ପାଞ୍ଜଳି ଦେବ, ତ ସେ ସନ୍ଧ୍ୟାବେଳେ ବି ଟିକେ ମନ୍ତ୍ର ପଢ଼ିକି ପୁଷ୍ପାଞ୍ଜଳି ଦେଲା। ପୁଷ୍ପାଞ୍ଜଳି ସରିଲା ପରେ ଆମେ ଏବେ ବାହାରିବୁ ମନ୍ଦିର। ମନ୍ଦିରରେ ବି ବହୁତ ଧୁମଧାମରେ ହେଉଛି, କିନ୍ତୁ ଆମର ଯେଉଁ ଓଡ଼ିଆ କମ୍ୟୁନିଟି ମାନେ ଯେଉଁ ଗଣେଶ ପୂଜା କରୁଛନ୍ତି, ସେଟା ସଣ୍ଡେ ଅଛି। ତ ସେଟା ବି ସେ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିବି ବହୁତ ଜଲ୍ଦି। ଆଶା କରୁଛି ଆପଣଙ୍କୁ ଆମର ଗଣେଶ ପୂଜା ସେଲିବ୍ରେସନ୍ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଆଜି ପାଇଁ ଏତିକି। ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ।